ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୁନପତି। ବନ୍ଦେ ଭକ୍ତଜନ ଶ୍ରେୟଂସ ବରଦಂ ବନ୍ଦେ ଶ୍ରୀ
କଳା ପ୍ରେମିକ ଦର୍ଶକ ମଣ୍ଡଳୀ, ଆଜି ଏହି ଦଣ୍ଡ ନୃତ୍ୟରେ ଯୋଗୀ ପାଠରେ ମୁଗ୍ଧ ହୋଇ ଆମର ଏ ବାବୁ ସୁବର୍ଣ୍ଣ ବାବୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ଶିବ ଶଙ୍କର ତାଙ୍କର ମଙ୍ଗଳ କଲ୍ୟାଣ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଆଉ ବହୁଦିନ ଆସିଅଛି ଏହି ମାଳି ସାଏ। ଆଉ ବୁଲି ବୁଲି
ବର୍ଣ୍ଣନ କଣ ଜାଣିଛୁ କହିଲୁ ଟିକେ?
ରୂପ ବର୍ଣ୍ଣନ କଲେ ଆପଣ ଜାଣିପାରିବେ?
ହଁ।
ତାହେଲେ ବଜେଇଲୁ। ଆଉ କହୁଛି ମଉସା ମୋର ଗୋ, କହୁଛି ପିଉସୀ ମୋର, ଏ ଯୋଗିଆଣୀର ରୂପ ଖବର ମଉସା ଗୋ, ଆଲୋ ମାଉସୀ ଗୋ, ନାନୀ ଭଉଣୀ ଲୋ, ଦେଖିଥିଲେ କହି ମତେ ଦେବ ମଉସା ଗୋ। ଆଉ କଳା ନୁହଁ ସେ ଗୋରା ଗୋ, କଳା ନୁହଁ ସେ ଗୋରା, ଆଉ ମୁହଁଟି ତାର ଚନ୍ଦ୍ର ବାଉରା ମଉସା ଗୋ, ଆଲୋ ମାଉସୀ ଲୋ, ନାନୀ ଭଉଣୀ ଲୋ, ଦେଖିଥିଲେ କହିଦେବ ପରା ମଉସା ଗୋ। ଆଉ କଥା କହେ ଚଢି ଚଢି ମଉସା ଗୋ, କଥା କହେ ଚଢି ଚଢି, ମୁଖଟି ତାହାର ଚନ୍ଦ୍ର ବାଉରି ମଉସା ଗୋ, ନାନୀ ଭଉଣୀ ଲୋ, ମା ମାଉସୀ ଲୋ, ଖୋଜି ଖୋଜି ଏ ଯୋଗୀ ପାଉଳି ମଉସା ଗୋ।
ଆରେ ଯୋଗୀ ଘର ପୁଅ, ତୁ ତ ତୋ ଯୋଗିଆଣୀର ରୂପ ବର୍ଣ୍ଣନ କଲୁ, ଆଉ ତାକୁ ଟିକେ ଡାକିଲୁ ଦେଖିଆ, ସେ ଆସୁ।
ହଁ ହଁ। ଆଜ୍ଞା। ଆଉ ଧୀରେ ଧୀରେ ବିଜେ କଲେ ଏ ଯୋଗୀ ବର ଗୋ, ଧୀରେ ଧୀରେ ବିଜେ କଲେ, ଧୀରେ ଆଜ୍ଞା।
ତମେ ତାହେଲେ ତମ ଯୋଗିଆଣୀକି ଖୋଜି ଖୋଜି ଏଇ ଜାଗାରେ ଆସି ପହଞ୍ଚି ଯାଇଛ।
ଆଜ୍ଞା।
ତମ ଦୁଃଖ ଘର ଏଇଆ ତ?
ଆଜ୍ଞା।
ଏମିତି ଜଣେ ଦି ଜଣ ଯୋଗିଆଣୀ ଆସନ୍ତି ଏଇଠିକି, ହେଲେ ତମେ ତାଙ୍କୁ ଟିକେ ଡାକ।
ଆଉ କେଣେ ଗଲ ରେ ହେ ଆସ, ହେ ମୋ ଯୋଗିଆଣୀ, କେଣେ ଗଲ ରେ? କେଣେ ଗଲ ରେ ଆସ ମୋ ଯୋଗିଆଣୀ, କେଣେ ଗଲ ରେ? ଜୀବର ତୁ ଧନ, ଜୀବର ଜୀବନ, ସୁଖର ସପନ, ଜୀବର ଜୀବନ, କେଣେ ଛାଡ଼ି ଗଲ ନବ ତରୁଣୀ, କେଣେ ଗଲ ରେ? ମୋ ଯୋଗିଆଣୀ, କେଣେ ଗଲ ରେ? ବହୁଦିନ ଦେଖିନି ତୋତେ, ଦେଖିନି ତୋତେ, କଳୁ କେତେ ମନେ କେ ମତେ। ଚାଲି ଆସିବ ମୋ, ଚାଲି ଆସିବ ମୋ, ଚାଲି ଆସିବ ମୋ, ଚାଲି ଆସିବ ମୋ, ଅଛି ତୋତେ ଯୋଗୀ ବରତେ, କେଣେ ଗଲ ରେ? ଆସ ମୋର ଯୋଗୀ ଆଣି ଗୋ, ଆସ ମୋର ଯୋଗୀ ଆଣି, ଆଉ ବର ବର ନା ତୁ ନବ ତରୁଣୀ, ମୋ ଯୋଗୀ ଆଣି, ମୋ ଯୋଗୀ ଆଣି। ସଭାକୁ ଆସିବ ପୁଣି ମୋ ନାତି ଆଣି।
ଆଲୋ ଏ ଝିଅ, ଆମ ସ୍ୱାମୀ ତ 6 ଦିନ ହେଲା କହିକି 6 ମାସ ହେଲା କୁଆଡେ ଯାଇଛନ୍ତି, ତାଙ୍କ ଦେଖା ଦର୍ଶନ ନାହିଁ। ଏ ସକାଳଟାରୁ ଆସି କିଏ ଡାକୁଛି? ଯାଇ ଟିକେ ତାକୁ ପଚାରି ବୁଝିବା। ଆଉ କିଏ ନାଗର ଡାକ ଦାଣ୍ଡ ଦୁଆର, କିଏ ନାଗର? କେରସ ମୋହର ଗଲେ ବିଦେଶର, ଗଲେ ବିଦେଶର। କେରସ ମୋହର ଗଲେ ବିଦେଶର, ଗଲେ ବିଦେଶର। ଏକାକୀ ରହିଛି ଗୃହ ଭିତରେ।
ଆମେ ଜାଣିନେ କି ଚିହ୍ନିନେ, ସିଏ କହୁଛି ପରାଣ ଧନ ବୋଲି। ତାକୁ ଚାଲେ ମତେ ପଚାରି ବୁଝିବା।
ପଚାରିବା ନା।
ଯେତେ ଗେରସ୍ତ ମତେ କହିବ ସତ, ଯେତେ ଗେରସ୍ତ କେଉଁ କେନ୍ଦରାଟି ହସ୍ତରେ ଧରିଛ, ହସ୍ତରେ ଧରିଛ, କେଉଁ କେନ୍ଦରାଟି ହସ୍ତରେ ଧରିଛ, ହସ୍ତରେ ଧରିଛ, କିଶନ ପତାର କୁହ ସଭାରେ।
ନାରୀ ହୀରାରେ ଚାଲି ଆସ ପାଶରେ ଚମ୍ପା କରିରେ। ଆଉ ନାଗରୀ ମଣି ଆଜି କହୁଛି ପୁଣି ନାଥ ଘରଣୀ। ଆଉ କଣ୍ଡୋଳ ବିନାଶ କେନ୍ଦରାର ନାମ, କେନ୍ଦରାର ନାମ, କଣ୍ଡୋଳ ବିନାଶ କେନ୍ଦରାର ନାମ, କେନ୍ଦରାର ନାମ। ଏ ସଭା ମଧ୍ୟରେ କହିବି ପୁଣି ଓ ଯୋଗିଆଣୀ, ଆସ ମୋର ବାୟାଣୀ ମୋ ନାତିଆଣୀ।
ଲାଗେ ଅଦ୍ଭୁତ ଦେଖି କହିଲ ନାଥ, ଲାଗେ ଅଦ୍ଭୁତ। କେବଳ ଯୋଗୀ ସଖାଏ ମଢ଼ ମାଂସ, ଖାଏ ମଢ଼ ମାଂସ, କେବଳ ଯୋଗୀ ସଖାଏ ମଢ଼ ମାଂସ, ଖାଏ ମଢ଼ ମାଂସ, କିଶନ ପତାର କୁହ ସଭାରେ।
ଚାଲି ଆସରେ ଆସ ଆସ ପାଶରେ ନାରୀ ହୀରାରେ। ମୋ ନାତିଆଣୀ ଉତ୍ତର ନିୟମଣି ମୋର ବାୟାଣୀ। ଆଉ ଅଗର ପନ୍ଥୀ ସେ ମଳ ମାଂସ ଖାଆନ୍ତି, ମଳ ମାଂସ ଖାଆନ୍ତି। ଆଉ ଅଗର ପନ୍ଥୀ ସେ ମଳ ମାଂସ ଖାଆନ୍ତି, ମଳ ମାଂସ ଖାଆନ୍ତି। ରହୁଅଛନ୍ତି ହିମାଳୟରେ ଆରେ। ଚାଲି ପାଶ ଆସରେ ନାରୀ ହୀରାରେ।
ଆଲୋ ଏ ଝିଅ, ତଥାପି ମୋର କଣ ପାଇଁ ସନ୍ଦେହ ହଉଛି, ଆଉ ପଦେ ଯା ତାକୁ ପଚାରି ବୁଝିବା। ଯୋଗୀ କୁଳରେ ଜାତ ହେଲା ସତରେ, ଯୋଗୀ କୁଳରେ କେତେ ଯୋଗୀ ଜନ କର ସମାଧାନ, କର ସମାଧାନ, ଆଲୋ ଏ ଝିଅ, ମୋ ମନ କଣ ପାଇଁ ପାପଛନ୍ତି ଲୋ ଝିଅ? କାଳେ ମୋ ନାଥ ଆସିଯିବେ, ଚାଲ ତାକୁ ଟିକେ ଦେଖିକି ଆସିବା। ଆଉ ଜାଣିଲି ଧନ ଏବେ ମାନିଲା ମନ, ଜାଣିଲି ଧନ। ଦୋଷ କ୍ଷମା କର ଉମା ବାମା, କର ଉମା ବାମା। ଦୋଷ କ୍ଷମା କର ଉମା ବାମା, କର ଉମା ବାମା। କହଇ ବିନୟ ପଡ଼ି ପୟରେ। ମତେ ସିନା ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲୁ ଲୋ ମା, ମୋ ନାଥକୁ ତୁ ଯେଉଁଠି ରଖିଥା ନା କାହିଁକି, ତାକୁ ତୁ ଭଲରେ ରଖିଥିବୁ ଲୋ ମା, ତାକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ମଥାରେ ମୋହର ସିନ୍ଦୁର ଭରିଲା, ହାତକୁ ଦେଇଛ ଶଙ୍ଖା, କେଉଁ ଅପରାଧ କରିଲି ସ୍ୱାମୀ ହେ, ମତେ ଦେଇଗଲ ଧୋକା। ମଥାରେ ମୋହର ସିନ୍ଦୁର ଭରିଲ, ହାତକୁ ଦେଇଛ ଶଙ୍ଖା, କେଉଁ ଅପରାଧ କରିଲି ସ୍ୱାମୀ ହେ, ମତେ ଦେଇଗଲ ଧୋକା। ତୁମେ ରହିଗଲ ବିଦେଶରେ ଯାଇ, ତୁମେ ରହିଗଲ ବିଦେଶରେ ଯାଇ, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କପାଳେ ଲେଖା। ସାତ ଜନମକୁ ସାକ୍ଷୀ ରଖି ନାଥ ବିବାହ କରିଲାଣି। ଛାଡ଼ି ଦେଇ ନାଥ ଚାଲିଗଲ ତୁମେ, କରିଦେଇ ଭିକାରୁଣୀ।
ସଇଲା ଦଣ୍ଡ ଶେଷ, ବହି ଶେଷ। କାଳିଆଇ।
ମୁହିଁ ଅଭାଗିନୀ ହେ ମା ଭଉଣୀ ପିରତେ ତଣ୍ଡୁଳାଣୀ।
ସେ ତୋରାଣୀ। କେତେ ଖାଇ କେତେ ପକାଇ ଦେଉଛ, କେତେ ଖାଇ କେତେ ପକାଇ ଦେଉଛ, ଦବା ପାଇଁ କର ଶଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କପାଳେ ଲେଖା। ହୋ ମୁଠେ ଯେହୁ ଦବ ଦିମୁଠା ପାଇବ, ଏହି ତ ନିୟତି ଖେଳ। ସଂସାର ଭିତରେ ଦାନି ବୋଲାଇବ, ଅଛି କେ କୁହ କେବଳ। ମୁଠେ ଯେହୁ ଦେବ ଦିମୁଠା ପାଇବ, ଏହି ତ ନିୟତି ଖେଳ। ସଂସାର ଭିତରେ ଦାନି ବୋଲାଇବ, ଅଛି କେ କୁହ କେବଳ। ହର ଗୌରୀ ତାର ମଙ୍ଗଳ କରିବେ, ହର ଗୌରୀ ତାର ମଙ୍ଗଳ କରିବେ, ଆୟୁ ହୋଇବ ଅଧିକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ଓ ଆ ଆଉ ଶୁଣ ଗୋ ଭଉଣୀ ମୋ ଦୁଃଖ କାହାଣୀ, ଯୋଗୀ ଛାଡ଼ି ଚାଲିଗଲେ 6 ମାସ ହେଲାଣି ମୋ ମଉସା, ଆଗ ମୋ ମାଉସୀ ଲୋ। ଦେଖିଥିଲେ ଦେବ ମତେ କହି ଗୋ। ଆଗୋ ଏ ମଉସା, ବହୁତ ବାଟରୁ ଆସିଛି ଗୋ ମଉସା ମୋ ଯୋଗୀକୁ ଖୋଜି ଖୋଜି।
ଭଲ ଝିଅ। ତ ଯୋଗୀ ତ ଝିଅ ଏଇମାନେ ବୁଲୁଥିଲା, ଭିକ୍ଷା କରୁଥିଲା।
ମଉସା ଗୋ, କମଗରାରୁ ଗାଁରୁ ବୁଲି ବୁଲି ବହୁତ ଗାଁ ବୁଲିଛି। କହିବି ଗୋ ମଉସା?
ଆଉ କହିଲୁ ଝିଅ।
କମଗରା ମୋର ଘର ଗୋ ମଉସା, ବୁଲିଲି ବହେ ଗ୍ରାମର, ଖୋଜି ଆସିଲିଣି କେତେ ସହର, ମଉସା ମୋର ମାଉସୀ ମୋର। କେତେ ଦୋକାନ ଥାନା ବଜାର, ମଉସା
ଝିଅ, ତୋ ଯୋଗୀର ଟିକେ ରୂପ ବର୍ଣ୍ଣନା କଲୁ।
ହଁ ମଉସା, ରୂପ ବର୍ଣ୍ଣନା କଲେ ତମେ ଜାଣିପାରିବ?
ହଁ ଝିଅ।
ହଉ କହୁଛି ଶୁଣ। ଆଉ ଶୁଣ ଗୋ ମଉସା ମୋର, ମୋ ଯୋଗୀ ରୂପ ଖବର। ଶୁଣ ଗୋ ମାଉସୀ ମୋର, ମୋ ଯୋଗୀ ରୂପ ଖବର। କନ୍ଧେ ଝୁଲୁଥାଇ ଯେ ଭିକ୍ଷା ଭାର, ମଉସା ମୋର ମାଉସୀ ମୋର। ଭିକ୍ଷା ମାଗନ୍ତି ଗ୍ରାମ ଗ୍ରାମର ମଉସା ମୋର। କଳା ନୁହନ୍ତି ସେ ଗୋରା ଗୋ ମଉସା, କଳା ନୁହନ୍ତି ସେ ଗୋରା। ଟେଙ୍ଗା ନୁହନ୍ତି ସେ ଟିକେ ବାଙ୍ଗରା, ମଉସା ମୋର ମାଉସୀ ମୋର। ତାଙ୍କ ଡାହାଣ ଆଖିଟା ଟେରା, ମଉସା ମୋର। ଆଗୋ ଏ ମଉସା, ଏଇଭଳିଆ ଯୋଗୀ ଜଣେ ଦେଖିଛ ତମେ?
ହଁ ଝିଅ। କଣ କହିଲୁ ଝିଅ?
ଏଇଭଳିଆ ଯୋଗୀ ଜଣେ ଆସିଛନ୍ତି?
ହଁ, ତୁ ଯୋଉ ବାଙ୍ଗେରା କଥା କହିଲୁ, ବାଙ୍ଗେରା ନୁହେଁ ତ।
ନାଇଁ, ବାଙ୍ଗେରା ନା, ମୋଠୁ ଟିକେ ବି ହାଇଟ୍ କମ।
ଟିକେ ଟିକେ ବାଙ୍ଗେରା। ହଁ, ତୋଠୁ ଦେଢ ଇଞ୍ଚ କମ।
ନାଇଁ, ସେମିତି ଯୋଗୀ ଜଣେ ଆସିଛନ୍ତି।
ହଁ, ଏମାନେ ଝିଅ ସେ ବୁଲିକି ଭିକ୍ଷା କରୁଥିଲା।
ମୁଁ ତ ଜାଣିଛି ସେ ନୟାଗଡ଼ ଆଡେ ଆସନ୍ତି ପ୍ରାୟ।
ହଁ, ନୟାଗଡ଼ଟା ତାକୁ ଟିକେ ଭଲ ଲାଗେ ତ।
ହଁ, ସେଇଥିପାଇଁ ଏ ଯାଏଁ ଧାଇଁ ଆସିଲି ଆଜି।
ହଁ। ହଁ।
ଆଗୋ ଏ ମଉସା, ଏଇ ଜଣକ ଯୋଗୀ?
ହଁ ଝିଅ। ହଁ, ଚିହ୍ନିଲୁ ଚିହ୍ନିଲୁ।
ଜମା ନୁହଁ।
ଆଉ
ଖାଇକି ମାଛ ଖାଉଛି।
କହିଲ?
ଖାଇକି ମାଛ ଖାଉଛି।
ହଁ।
ଦେଖୁଛ ଏଡ଼ିକି ବାଙ୍ଗରାଟା ତା ପାରୁଥିବ?
ପାରୁନଥିବ?
ଆଉ କିଏ ଦେଇ ତାକୁ ପାଲେ ପାରିବ, ମତେ ପାରିବନି।
ପାରୁଥିବ ନା। ଯା ପଚାରିଲ। ସେ କଣ କହୁଛି ନେଲେ ଜାଣିପାରିବ।
ଆଗ ଏ ମଉସା, ବହୁତ ଦିନ ସିନା ତ ଥିଲେ ଟିକେ ବାଙ୍ଗେରା, ଟିକେ ହେଲେ ଉଚ୍ଚା ହେଇନାହାନ୍ତି।
ହଁ।
ମତେ କାହିଁ ଜଣା ପଡୁନାହାନ୍ତି ଏ ଯୋଗୀ ବୋଲି।
ଆଜି ବାଡେଇ ବୁଡେଇକି ଉଚ୍ଚା କରିଦିଅ।
ଉଚ୍ଚା କରିଦେବୁ ତାହେଲେ?
ହଁ।
ଆଜି ଏତେ ଦିନ ପରେ ପାଇଛୁ ତାକୁ, ତାକୁ ଟିକେ ଭଲ କି ସାଇଜ
ହଁ।
ଆଲେ ଏ ନାନୀ, ଏ କେନ୍ଦୁରା ଠାଟା ତା ମୁଣ୍ଡଟା ପାଣି ବାଡ଼େଇ ଦେବା।
କରିଦେବୁ। ଓଲୋ, ତାକୁ ଆଜି ଏମିତି ବାଡିକି ଘରକୁ ନେବା ଯେ ସେ ଉଚ୍ଚା କଣ ତାଳ ଗଛ ଭଳିଆ ହେଇଯିବ।
ଟିକେ ଦେଖିକି ଯାଅ ସାଇଡରେ।
ଆଉ କି କଥା କହିବି ତତେ ରେ, କି କଥା କହିବି ତତେ, କି କଥା କହିବି ତତେ ରେ, କି କଥା କହିବି ତତେ।
ହ୍ୟାଲୋ।
ଯେଉଁଦିନ କାଲି ବଳଦ ଧରିଲୁ ଡରି ମରୁଥାଏ ତତେ। ଆଉ ଏ ନୁହଇ ଯୋଗୀ ମୋର ଗୋ ମଉସା, ଏ ନୁହଇ ଯୋଗୀ ମୋର। ପାର ଭୁଲାରିଆ ବେଟା କୁକୁର ମଉସା ଗୋ ଆଲୋ ମାଉସୀ ଲୋ। ଆମ ଘରେ ଥିଲା ସେ ଚାକର ମଉସା ଗୋ।
ମଉସା, ତୁ ନଉଛୁ ତତେ ସଦାବେଳେ ଆଗ କର ନଉଥିଲି, ଆଜି ପଛ କର ଦେବି।
ଦେଖେ।
ଦେଖ, ଆଜି ନବୁ ତତେ ଆଜି ପଛ କର ଦେବି।
ଦେଖିଆ। ପାରିବ?
ତୁ କଲିକତା କାଳି ଯେମିତି ହଉଛୁ, ତୁ ଯେ ଟିକେ ସଫା ନା ଟିକେ ଆହୁରି କଣ ହଉଛୁ। ତୁ ଟିଉଟା ତତେ ଏଥର କରିଦେ ଟିଉଟାରେ। ତତେ ଆଜି ଆଉ ଗୋଟେ କଥା କହିଲି, ତୁ କଳା ଭୂତ ଆହୁରି ଇଏ। ତୋ ଭାଇ କଳା ଭୂତ ବସିଥିଲା ପଳେଇଲା, ତୋ ବଜେଇଲୁ। ମା କଳା ପାଟ ଭଳିଆ ଦିଶୁଛୁ, ଦେଖିଛୁ? ପୁରା ଡିଟୋ ସେମ୍।
ଆଗୋ ଏ ମଉସା,
ତୁ କାହା ଭଳିଆ କହିଲୁ?
ଆଗୋ ଏ ମଉସା, ମତେ କହୁଛି ଏ କଲିକତା କାଳି। ଏ ମୁଁ
ଆଉ ତୁ କଣ?
ଇଏ ତୋ ଭାଇ ବଇଛି, ଦେଖେ ଦେଖେ, କଳା ଭୂତ ତୋ ଭାଇ।
ନାଇଁ ନାଇଁ,
ଆଉ ଗୋଟେ ପଡ଼ିଥିଲା, କୁଆଡେ ପଳେଇଲା ଏଟା।
ମୁଁ ଯେତେ କଳା ହେଲେ ବି ଏଇଟା ପାଉଡର ମାରିକି ବୁଲିଲେ ମତେ କେହି ଜାଣିପାରିବେନି।
କଳା ହେଇଯିବ ସବୁ।
ତୁ ତ ଭାଙ୍ଗିଲାଟା ଦେଖିଲୁ, ମୁଁ ଆଇଠି କମ ଦେଖିଲୁ
ଏତିକି।
ଇଏ ଆଉ ଦେଖା କଥା କିରେ, କେତେ ଦେଖାଉ ଚାତର ରେ, କେତେ ଦେଖାଉ ଚାତର, କେତେ ଦେଖାଉ ଚାତର ରେ, କେତେ ଦେଖାଉ ଚାତର। ସୁନାର ଦେହକୁ ଚୁନା କରିଦେଲୁ, କେଉଁ ଟୋକି କଲା ମନ୍ତର। ଆଉ ତୁ ହିଁ ତ ପକାନି ଲଠା ରେ, ତୁ ହିଁ ତ ପକାନି ଲଠା। ବାର ବୁଲାରିଆ ଅଇଠା ଛତା ଯୋଗିଆରେ, ଆରେ ରୋଗିଆରେ, ଆରେ ଭୋଗିଆରେ। ଆଗୋ ଏ ମଉସା, ୟାର ନାହିଁ ତ ଜାତି ଗୋତ୍ରଟା ମଉସା ହେ।
ମଉସା, ତୁ କଳା ପାଟ ପଣା ପାଣି ପାଇବୁ। ଆଜି ତତେ ଦେବି, ପଣା ପାଣି ଦେଇକି ଯିବି। ଟିକେ ଘିଅ ଗୁଆ ମହୁ ରେଡି କର, ତତେ ଆଜି ପଣା ଦେବି। ତୁ କଲିକତା କାଳି କେମିତି ହଉଛୁ, କିଳା ଖାଇଦେବି ତତେ। କୁକୁଡ଼ାକୁ ଦେଲି ଚିଆଁ ଲୋ, କୁକୁଡ଼ାକୁ ଦେଲି ଚିଆଁ। ତତେ ଆଜି ପଛକରେ ଦେବି, ନେଇ ନପାରିବି କଣ୍ଡିସନ ନହେଲେ ଇଏ ଦବ। ତୁ ଆଜି ପଛ ପଟ ନବୁ ହେଲା। କିଲୋ, କୁକୁଡ଼ାକୁ ଦେଲି ଚିଆଁ ଲୋ, କୁକୁଡ଼ାକୁ ଦେଲି ଚିଆଁ। ଏଇ ଗୋଟି ମୋର ମାଇପ ହେଇବ। ତୁ କଲିକତା କାଳି ହବୁନି, ଏଇଟା ଶୁଣୁ କଲିକତା କାଳି। ତୁ କଳା ପାଟ ଟିକେ ସଫା ଦିଶୁଛନ୍ତି। ତୋ ଭାଇ କୁଆଡେ ଗଲା? କଳା ଭୂତ ତା ଭାଇ ପଳେଇଛି, କାଲି ଚିଡେଇବନି।
ହ୍ୟାଲୋ ହ୍ୟାଲୋ, ଝିଅ ଏତେ କଳିକଜିଆ ହୁଅନି ହବ। ହ୍ୟାଲୋ
ଆଗୋ ଏ ମଉସା, ସିଏ ଏତେ ଗାଳି ଗାଳି କହିକି ଚିଡେଇଲାଣି ମତେ, ତମେ କହୁଛ କଳି କଜିଆ ହବନି?
ହ୍ୟାଲୋ ଝିଅ।
ସିଏ ଭଲ କି ହବ? ଏଇଟା ପୁରା ସୁଦୁ ମାଇଚିଆଟା।
ଏ କେବେ ତୋ ଭାଇ କଳା ଭୂତ ତୋ ଭଉଣୀକି ଆଜି ତୁ ନବୁ, ତୁ ଆଜି ଯିବୁ।
ନାଇଁ ଝିଅ, ଆରେ ଆରେ ପିଲେ, ଆ ଝିଅ ଏଥର ଟିକେ ସଫା ହେଇଗଲାଣି। ଏଇ ତ ଯୋଗୀ,
ଏ ଯୁଗି ସଫା ହେଲେ ଏଟା ପୁରା ସୁଦୁ ମାଇଚିଆଟା। ଏ ଭାଇ କହୁନ।
ଝିଅ,
ମୁଁ ଆଜି ଦେଇ ଦେଇ ଗଲା ତମକୁ ଏଇ ଅବସ୍ଥା, ଏଇ ଦେଇ ଦେଇ ଆଜି ଏଇ ଅବସ୍ଥା।
କ୍ଷୀର ଯଦି ଖାଇ ବସିବ ଗୁହାଳେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ।
ହଁ, ଆମ ଭାଇ ଅଛି, ମୁଁ କିଆ ଡରିବି?
ଏଟା କଳା ଭୂତ ଭାଇ କଣ ଟିକେ ଖାତିର ବି ନାହିଁ।
ଏଟା ତ ସୁଦୁ ମାଇଚିଆଟା। ମଉସାକୁ ଏତେ ଦିନ ହେଲା ବାହାରିଲିଣି, ଗୋଟେ କୋଳରେ ଛୁଆଟେ ଦେଲାନି। ଏଟା ସୁଦୁ ମାଇଚିଆଟା। ଖାଲି
କି ଦୁଃଖର କଥା।
ଆଜି ଦେବି, ଆଜି ଦେବି, ନେଇକିରି ଯିବ।
ବହୁତ ଦୁଃଖ ମଉସା, କହିଲେ ମୋ ଦୁଃଖ ସରିବନି। ମୁଁ କହୁଛି ଟିକେ ଶୁଣ। କିରେ କୂଅରେ ପଇଲା ରୁଅ ରେ, କୂଅରେ ପଇଲା ରୁଅ, କୂଅରେ ପଇଲା ରୁଅ ରେ, କୂଅରେ ପଇଲା ରୁଅ।
କବେ କହ
ଏଇ ବୟସରେ ଛୁଆ ନଦେଲୁ ତୁ ବେକରେ ଦଉଡ଼ି ଦିଅ। ଆଉ ଛିଆରେ ବାଇ ଚିଆରେ, ଛିଆରେ ବାଇ ଚିଆ, ପଡ଼ିଆ ରଖିଛୁ ନିଜ ଗାଡ଼ିଆ ଯୋଗିଆରେ, ଆରେ ରୋଗିଆରେ, ଆରେ ଭୋଗିଆରେ, ଆରେ ପୋକରାରେ। ଆଗେ ମଉସା, ଏଟା ବ୍ଲକ ବିହନ ଛୁଆ ମଉସା ହେ।
ଭଲ ଝିଅ। ଏ ହେ
ମଉସା,
ଆରେ ପୁଅ,
ମୁଁ ତ ବ୍ଲକ ବିହନ, ତୁ କଣ ଏଇ ମାଳି ସାହି ବିହନ?
ନାଇଁ, ବ୍ଲକ ବିହନ ଛୁଆ।
ମୁଁ ତ ବ୍ଲକ ବିହନ, ତୁ କଣ ଏଇ ମାଳି ସାହି ବିହନ?
ନାଇଁ, ସେ ମାଛର ବିହନ।
ଗଲେ ମୁଗ ହେଇଯିବ। ମଉସା, ଆଉ ଗୋଟେ କଥା ଶୁଣ।
ହଁ,
ମୁଁ ଯେତେବେଳେ ତୋତେ ବାହାଘର ହେଇଥିଲି, ତୋ ବାପା କହିଲା ମୋ ଝିଅ ପେଟ କେବେ ଫାଙ୍କା ରଖିବୁନି।
ପେଟ ଫାଙ୍କା ରଖୁନୁ ତ ବଢିଆ।
କେବେ ନାହିଁ, ସଦାବେଳେ ଫୁଲ।
ହଁ,
ଆଜି ବି ଫୁଲ ନା ନାହିଁ?
ଏ ମିଠା ତ ଆଉଛି ଇଆଡୁ, ଜଲାରାମ ତ ମିଠା ଆଉଛି।
କେମିତି ହଉଛି?
ଟାଣି ଜିନିଷ ବାଣ୍ଟି ଦଉଛନ୍ତି।
ତୋ ପେଟଟାକୁ ଆହୁରି ଫାଙ୍କା କରିଦେଲା। ଥିଲା ତୋର ମା ରାଣ୍ଡିଲୋ, ଥିଲା ତୋର ମା ରାଣ୍ଡି। ମଉସା ଟିକେ ମନ ଦେଇ ଶୁଣୁଥା।
ଆରେ ହଁ ହଁ,
ଆଉ ଦିନେ ଯାଇଥିଲା ଟାଉନ ଫାଣ୍ଡି, ଦେଲେ ଚାମୁଣ୍ଡି, ଦେଲେ ଚାମୁଣ୍ଡି। ଆଉ ମା ଯାଉଛି କାଟି, ଆଉ ଯାଉଛି। ଏ ବୁଢା ପୁଲିସ ଦେଲା ଚାମୁଣ୍ଡି, ଦେଲେ ଚାମୁଣ୍ଡି।
ଆଗ ଏ ମଉସା, ଇଏ ମୋ ଭୂପା ମା ନାଁରେ କହୁଛି।
ଆରେ ଝିଅ,
କେ ତା ଭୂପା ମାର ପରା ସୁଦୁ ଚୋର।
ଏଇଟା
ଏଇଟା ଭାବୁଛ ଏଇଟା ସେ ମାଗିକି ପକେଇଛି କି?
ହଁ,
ଏଇଟା ଚୋରି କରିକି ପକେଇଛି।
ପୁରା ଯୌତୁକ ଦେଇଥିଲ।
ଛି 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 ଲଜ୍ଜା।
ତା ବାପା ମା ନାଁରେ କହିଲେ ତମେ ହସିବ। କହୁଛି ଟିକେ ଶୁଣ।
ତୋ ଭାଇ ଶଳା ନେଇଥିଲା, ତୋ ଭାଇ ଶଳା କଳା ଭୂତ ନେଇଥିଲା।
କିରେ କାହା ପାଇଁ ମନ କଲି ରେ, କାହା ପାଇଁ ମନ କଲି, କାହା ପାଇଁ ମନ କଲି ହେ, କାହା ପାଇଁ ମନ କଲି। ହେ କାଠ ଖୁଣ୍ଟିଆକୁ ଘଇତା କରିଲି, ମାଡ଼ ଖାଇ ଖାଇ ମଲି। ଆଉ ବାପ ତ ବୁଢା ମଲାର ରେ, ବାପ ତ ବୁଢା ମଲାର, ମା ପଚାରୁଇ ବିକେ ପତର ମଉସା ହେ, ଆଲୋ ମାଉସୀ ହେ। ୟାର ବଂଶ ଅଟଇ ଚୋର ମଉସା ହେ।
ମଉସା, ତା ଭାଇ ଶଳା କଳା ଭୂତ ଯାହା ଦେଇଥିଲା ତୁ ତ କହିଲୁ କହିଲୁ, ତୋ ଭାଇ କାବଳ କଣା ପଚାରିଲୁ କଣ ଦେଇଥିଲା ପଚାରେ।
ଆରେ ପୁଅ, ତାଡ଼ ନାଲି ବସେ ସିଧା ପଡା ଆଡ଼ ଦେଇଛି।
ତୁ କୁଆଡେ ତୋ ଭାଇ କାବଳକୁ ପଚାରିଲୁ ଦେଇଛି?
ସିଏ ବି ଦେଇଛି, ସବୁ ଦେଇଛି।
ତୋ କଣ ଦେଇଛୁ କିରେ ତୁ? ତୋ ଭଉଣୀ ଛଡା ତୁ କଣ ଦେଇଛୁ ଆଉ? ତତେ ଆଜି ଏମିତି ଏଠି ଛଡେଇ ନେବି ତୋର ଆଜି। ତୁ ଏମିତି ଏଠି ହଉଛୁ।
ଆ କିଆ ଛାଡ଼ିବାକୁ ଯାଉଛି।
କଥା କହୁ ଚଢି ଚଢି ରାତି ଝିଅ, ଆଉ କଥା କହୁ ଚଢି ଚଢି, ଆଉ ଦୁଇ ଚାରି କିଳା ଦେବି ଲୋ ବଳି ମାଉସୀ ଲୋ, ଆଲୋ ମାଉସୀ ଲୋ, ନାନୀ ଭଉଣୀ ଲୋ। କଲିକତା ପରି କାଳି ମାଉସୀ ଲୋ।
ଆଗ ଏ ମଉସା, ମୁଁ ଚଢିଗଲେ ସେ କୋଉ ପାରିବ କହିଲ?
ହଁ ହଁ, ଆଲୋ ଝିଅ, ତମେ ଦି ଜଣ ଏଇ 5 ଫୁଟିଆ 1.5 ଫୁଟିଆଟାକୁ ପାରୁନ,
କୁଆଡେ ପାରିବ? ଏଠି ଟିପଉଛି, ଇଠି ଟିପେଇକି ଠିଆ ହଉଛି, ଏଠି ଟିପେଇକି ଠିଆ ହଉଛି।
ଆଉ ଗୋଟେ ଥୋଇକି ଆଉ ଟିକେ ଦବି ଯାଉ, ଟିପ ପାଇବନି।
ଆଉ ଟିପ ପାଇବ ନା ଆଉ ତାକୁ ଚାହିଁ ପାରିବ?
ଆଉ ଆଇଲେ ଯୋଉ ପଦକ ଏଇ ପଦକ ଆଉ ଆଇଛି
କିରେ ନ ଚାହିଁବି ମୁଖ ତୋର ରେ, ନ ଚାହିଁବି ମୁଖ ତୋର, ଆଜି ଚାଲିଯିବି ମୋ ବାପ ଘର ମଉସା ଗୋ, ଆଲୋ ମାଉସୀ ଲୋ। ଆଉ ଗୋଟେ ହେବି ବିଭାଘର ମଉସା ଲୋ।
ଦେଖେ କଳା ଭୂତ ଦେଖେ, ଦେଖେ ଏଠି କିଏ ବଇଛି, ପସନ୍ଦ କର, ପସନ୍ଦ କର। ଦେଖେ ସାମ୍ନାରେ ଦେଖେ, ପୁରା ଦି କଳା ଭୂତ ଦେଖେ, ଦେଖେ ପିସା ଆଗରେ ବଇଛନ୍ତି। ପସନ୍ଦ ତୁ ତ ପଛ କରି ନେଲା ବେଳେ ତୁ କଣ ଜାଣିବୁ ଆଉ? ତୋ ଜୀବନ ସାରା ତୁ ପଛ କରି ନବୁ, ଖାଲି ଏମିତି ଏମିତି ହବୁ। ତୋ ଭାଇ କଳା କଳା ଯାହା କହିଲା ତ ବନେଇଲୁ।
ଇଏ ନାଥ ଘର ପୁଅ।
ଆଗୋ ଏ ମଉସା, ଆସି ସକାଳ ପାଇଲାଣି, ଯେତେ ହେଲେ ସିଏ ଆମ ନାଥ, ଏମିତି କଣ ଗଳି ଗୋଳ ହେଲେ ତମକୁ ଭଲ ଲାଗିବ?
ହଁ ହଁ,
ନାଇଁ ବାପା କହିଛନ୍ତି, ବାପା କହ ତ ବାପା କହିଛି।
ନା ନା, ଆମକୁ ବି ଖରାପ ଲାଗିଲାଣି। ନା, କଥା କଣ ମୁଁ
ତୁ ଯେତେବେଳେ ଦେଲୁ କହିଥିଲୁ ତୋ ବାପା କହିଛି ପଚାରିବୁ, ଝିଅ ପେଟ କେବେ ଫାଙ୍କା ରଖିନି, କେବେ ବି ରଖିନି।
ନାଇଁ, ଆମେ ଟିକେ ନା ନା, ଆମେ କଣ ଭଲ ଲୋକ ଟିକେ ତ ଆମକୁ ବି ଖରାପ ଲାଗିଲାଣି।
ପଚାରେ, ପଚାରୁନୁ କେବେ ରଖିଛି ତୋ ପେଟ କେବେ?
ତମେ ବୁଝାମଣା କରିକି ଯାଅ ଭାରି।
ଭଲ ଲୋକ, ଖରାପ କହିଲେ କହିନଥାନ୍ତି।
ନାଇଁ, ସବୁଦିନ ସବୁଦିନ ମଉସା ତା କତିରେ ରହିବି, ଏମିତି କଣ କଳିଗଲେ ହେଲେ ଚଳିବ? ଯାଉଛି, ତାକୁ ଆମେ ବୁଝେଇ ସୁଝେଇ ଘରକୁ ଧରିକି ସିଏ ତ ବୁଝେଇ ତାକୁ ଘରକୁ ନେଇକି
ଯା, ବୁଝେଇ ଦେ, ବୁଝେଇ ଦେ। ଆରେ ପୁଅ, ବୁଝି ଯା ଏଥର, ମିଳାମିଶା ହେଇକି ଘରକୁ ପଳା, ହେଲା? ହଁ।
ତୋ ବାପାକୁ ପଚାରୁନୁ ତଣ୍ଟିଆ।